ଗୋଟେ ଥର ଦୁଇଟି ବେଙ୍ଗ ଗୋଟିଏ ଖାଲରେ ପଡ଼ିଯାଆନ୍ତି। ସେମାନେ ବାହାରେ ବାହାରିବା ପାଇଁ ବହୁତ ଚେଷ୍ଟା କରୁଥାନ୍ତି। ସେତେବେଳେ ଅନ୍ୟ ବେଙ୍ଗମାନେ ବି ଆସିଯାଆନ୍ତି। ସେମାନେ କହିଲେ କି ଏହା ବହୁତ ଗଭୀର ଖାଲ, ଏମାନେ ଯେତେ ଚେଷ୍ଟା କଲେ ବି ବାହାରେ ବାହାରି ପାରିବେ ନାହିଁ। ତେବେ ଏହି ବେଙ୍ଗମାନଙ୍କ କଥା ଶୁଣି ଗୋଟିଏ ବେଙ୍ଗ ତ ଆରାମସେ ବସିଦେଲା ଆଉ ଭାବିଲା କି ପରିଶ୍ରମ କରିଲେ କ'ଣ ଫାଇଦା, ମରିବାକୁ ତ ପଡ଼ିବ। ମାତ୍ର ଦ୍ୱିତୀୟ ବେଙ୍ଗ ଚେଷ୍ଟା କରିବା ଚାଲୁ ରଖେ, ଡେଇଁବା ବନ୍ଦ କରେ ନାହିଁ, ଡେଇଁବା ଚାଲୁ ରଖେ। ତାକୁ ଦେଖିକି ଉପର ବେଙ୍ଗମାନେ ଆଉ ଅଧିକ ପାଟି କରିକି କହିଲେ କି ଚେଷ୍ଟା କରିଲେ କିଛି ହେବ ନାହିଁ, ଶାନ୍ତିରେ ସେଠି ମରିଯା, କାହିଁକି ନିଜକୁ କଷ୍ଟ ଦେଉଛୁ? ସେ ମାନିଲା, ତୁ ବି ମାନିଯା। ମାତ୍ର ସେ ବେଙ୍ଗ ଆଉ ଅଧିକ ଚେଷ୍ଟା କଲା ଆଉ ଚେଷ୍ଟା କରୁ କରୁ ବାହାରେ ଆସିଗଲା। ଏବେ ସମସ୍ତେ ଜାଣିବା ପାଇଁ ଚେଷ୍ଟା କରିଲେ କି ଏ ଆମ୍ଭ କଥା କାହିଁକି ମାନିଲା ନାହିଁ। ତେବେ ଜଣା ପଡ଼ିଲା କି ସେ ବେଙ୍ଗ କାଲା ଥିଲା, ଶୁଣି ପାରୁନଥିଲା। ଯେତେବେଳେ ସବୁ ତାକୁ ମନା କରୁଥିଲେ କି ଚେଷ୍ଟା କରେ ନାହିଁ, ସେଠି ଶାନ୍ତିରେ ମରିଯା, ତାକୁ ଲାଗିଲା କି ସବୁ ତାକୁ ଉତ୍ସାହ ଦେଉଛନ୍ତି, ଆଉ ଅଧିକ ଚେଷ୍ଟା କରେ, ତୁ ବାହାରେ ଆସିପାରିବୁ, ଚେଷ୍ଟା କରୁଥା। ଏବେ କାହିଁକି ନା ସେ କାଲା ଥିଲା, ତେବେ ସେ ଡିସ୍କରେଜକୁ ଏନକରେଜ କରୁଛନ୍ତି ଭାବିଲା ଆଉ ବାହାରେ ଆସିଗଲା। ଏହି କାହାଣୀ ଆମକୁ ଦୁଇଟି ଶିକ୍ଷା ଦେଉଛି। ପ୍ରଥମ ଏହା କି ଆପଣଙ୍କ କଥା ଅନ୍ୟର ଲାଇଫକୁ ଭଲ କରିପାରେ ଆଉ ଖରାପ ବି କରିପାରେ। ଆମ୍ଭକୁ ଅନ୍ୟକୁ ଡିସ୍କରେଜ କରିବା ବଦଳରେ ତାଙ୍କୁ ଭରସା ଦେବା ଦରକାର କି ତୁ କରିପାରିବୁ। ଆଉ ଦ୍ୱିତୀୟ ଶିକ୍ଷା ଏହା କି ଯଦି ଆପଣଙ୍କୁ କିଏ ମଜାକ କରୁଛନ୍ତି, ଆପଣଙ୍କ ବିଶ୍ୱାସକୁ ଭାଙ୍ଗୁଛନ୍ତି, ତେବେ ଆପଣ ତାଙ୍କ ପାଖରେ କାଲା ହୋଇଯାଅ। ଖାଲି ନିଜର ଲକ୍ଷ୍ୟକୁ ଫୋକସ୍ କର, ଅନ୍ୟର କହିଥିବା କଥାରୁ ନିଜର ସ୍ୱପ୍ନକୁ ଭାଙ୍ଗ ନାହିଁ। ଏମିତି ଲୋକ ପାଇଁ କାଲା ହେବା ହିଁ ଭଲ ହୋଇଥାଏ। ତେବେ ଲକ୍ଷ୍ୟକୁ ଦେଖନ୍ତୁ ଆଉ ଆଗେ ବଢ଼ନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲନ୍ତୁ ନାହିଁ।